Everyone, welcome or welcome back to my YouTube channel. ତ ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆପଣମାନେ ତ ଜାଣିଥିବେ, ଏବେ ଆମ ଗଜପତିରେ ଚାଲିଥିଲା ମହେନ୍ଦ୍ର ମେଳା ଜୁନ୍ 1ରୁ 9 ତାରିଖ ଯାଏଁ। ତ ମୁଁ ଏଇଟା ଯାଇଥିଲି 7 ତାରିଖରେ। ପୁରା ଭ୍ୟୁ ଏନ୍ଜୟ କରି କରି ଯାଉଥିଲୁ, ମୁଁ, ମୋ ଦାଦା ଆଉ ମୋ ମାମୁଁ, ଆଉ ଘରର ସବୁ ଲୋକମାନେ ବୋଲେରୋରେ ଆସୁଥିଲେ। ତ ଆମେ କଇଁପୁରରେ ପହଞ୍ଚି ଯାଇଥିଲୁ।
ଭାଇରେ, କେତେ ବସ୍! ଗଲୁ ଏବେ ବୁଢ଼ା ଖତ ପାଖରେ। ଭାଇ, ଏତେ ଯାକ ଲୋକ ଛାଡୁନାହାନ୍ତି ତ ଉପରକୁ ଚାଲି ଚାଲି ଯିବାକୁ ପଡ଼ିବ।
ତ ବୁରଖତ ପାଖରେ ବହୁତ ହି ଗହଳି ଥିଲା ସେଦିନ। ଲୋକମାନେ ସବୁ ଚାଲି ଚାଲି ହିଁ ଯିବେ, ଗାଡ଼ି ତ କିଛି ଛାଡ଼ୁନଥିଲେ। ଅଙ୍କଲ କ'ଣ କହୁଛନ୍ତି ଶୁଣନ୍ତୁ।
ଲୋକ ହତାଶ ହେଇକିରି ଗଲେନି।
ହଁ,
କି ଧର୍ମ?
ଖାଇବାକୁ ନାହିଁ, ପାଣି ନାହିଁ, ଖାଇବାକୁ ନାହିଁ, ପାଣି ନାହିଁ।
ସେଟା ନ୍ୟୁଜ୍।
ପାଣି ନାହିଁ, ଖାଇବାକୁ ନାହିଁ, ଅସୁବିଧା ହେଇକିରି ଲୋକେ ଯାଉଛନ୍ତି।
ଖରାରେ ଲୋକେ କେତେ ହଇରାଣ।
ହୁଁ।
ହଁ, ପଳେଇଲା। ଯିଏ ବୁଢ଼ା ବୁଢ଼ୀ ଛିଡ଼ା ଛିଡ଼ି ଜାଗା ଉପରକୁ ବେଲକୁ ସବୁ ପଳେଇ ଆଇଲେ।
ହଁ, ସିନିୟର ସିଟିଜେନ ଛାଡ଼ିବେ ବୋଲି କହିଥିଲେ ନା ନ୍ୟୁଜରେ, ସବୁ ସୁବିଧା ବୋଲି ବି କହିଥିଲେ। ହଁ, ଏଇଠୁ ଛାଡୁନାହାନ୍ତି, ଛାଡ଼ିଲେ ସିନା ଯିବେ। କୋଉ ଗାଁରୁ ଆସିଛନ୍ତି ସାର୍ ଆପଣ?
ସୁରଙ୍ଗୀ, ସୁରଙ୍ଗୀ।
ସୁରିଙ୍ଗି, ସୁରିଙ୍ଗି। ତ ଏଠି ଏତେ ସାରା ଲୋକ ସବୁ ବସିଛନ୍ତି, କାହାକୁ ବି ଛାଡୁନାହାନ୍ତି। ଦେଖିପାରୁଥିବେ, ଏଠି ସବୁ ଲୋକମାନେ ବି ବସିଛନ୍ତି।
ଗାଡ଼ି କଣ ପାଇଁ ଛାଡ଼ିଲ? ଗାଡ଼ି ଯଦି ଛାଡ଼ିବ ସମସ୍ତଙ୍କୁ ଛାଡ଼ିବ। ତୁମେ କଣ ପାଇଁ ଗାଡ଼ି ଛାଡୁଛ କାହାର?
ଏଠି କିଛି ଗାଡ଼ି ବି ଛାଡୁନାହାନ୍ତି, କିଛି ନାହିଁ। ମାନେ ସାଇଡ୍ ବାଟରୁ ଯଦି କିଏ ଆସୁଛି ତ ସେଠି ବି ପାଟି ହଟା କରୁଛନ୍ତି। ନ୍ୟୁଜ୍ରେ ଆଉ ସବୁ ଆନାଉନ୍ସ କରି କହୁଥିଲେ କି ସିନିୟର ସିଟିଜେନ୍ ପାଇଁ ସବୁ ଫ୍ରି, ବାକି ଏଠି କିଛି ବି ଫ୍ରି ନାହିଁ, କିଛି ନାହିଁ। ଲୋକମାନେ ବହୁତ ପ୍ରୋବ୍ଲେମ୍ ହେଉଛନ୍ତି, ତ ବହୁତ କଷ୍ଟ। ଦେଖିପାରୁଥିବେ, ସମସ୍ତେ ଏଠି ବସିଛନ୍ତି, କିଏ ବି ଯାଇପାରୁନାହାନ୍ତି।
ଆପଣ ହିଁ ଭାବନ୍ତୁ, ଏମିତି ଲୋକମାନେ କେମିତି ଚାଲିକି ଯାଇପାରିବେ? ଆଟଲିଷ୍ଟ ବାଇକ୍ ତ ଛାଡ଼ିବା କଥା, ସେଇଟା ବି ଛାଡ଼ି ନଥିଲେ। ତ ଆମେ ପୁରା କଷ୍ଟମଷ୍ଟେ ଗୋଟେ ଗଭର୍ଣ୍ଣମେଣ୍ଟର ବୋଲେରୋ ଦେଖି ରଖିକି ସେଠି ଆମ ଆଈ ଜେଜେମାଙ୍କୁ ବସେଇ ଦେଇଥିଲୁ। ଦେନ୍ ଆମେ ସବୁ ଯାଇଥିଲୁ ଚାଲି ଚାଲି।
ଆସିଲୁ ତ ବହୁତ କଷ୍ଟରେ, ବାକି ସେଟା ବି ଅଧା ବାଟରେ ଓହ୍ଲେଇ ଦଉଛନ୍ତି। ମାନେ ଏତେ ଗୋଟେ କ'ଣ କେୟାରଲେସ୍, କିଛି ବି ସୁବିଧା ନାହିଁ, କିଛି ନାହିଁ। ସେତିକି ଯିବାର ଅଛି ଚାଲି ଚାଲି। ବା କେତେ କଷ୍ଟରେ ଆସିକି ଆମେ ପହଞ୍ଚିଲୁ ଫାଇନାଲି। ଫାଇନାଲି ତ ପହଞ୍ଚିଲୁ। ଆହୁରି ତଳେ ଅଛି କୁନ୍ତି ମନ୍ଦିର, ବାକି ଅଧା ଯାଇ ତ ପହଞ୍ଚି
ଭକ୍ତ ବୋଲି କେବେ।
ଗଙ୍ଗା ଗୌଡ଼ ଆପଣଙ୍କୁ ଖୋଜୁଛନ୍ତି ସୂଚନା କେନ୍ଦ୍ର ନିକଟରେ। ଆପଣ କୁନ୍ତି ମନ୍ଦିର ନିକଟସ୍ଥ ସୂଚନା କେନ୍ଦ୍ର। ରାମକୃଷ୍ଣ ବଡ଼କଁବର, ଚନ୍ଦ୍ରଗିରି ଗ୍ରାମର ରାମକୃଷ୍ଣ ବଡ଼କଁବର, ଆପଣଙ୍କୁ ଆପଣଙ୍କର ସମସ୍ତ।
ତ।
ଡାକ୍ତର ବ୍ରାହ୍ମଣ ଆପଣଙ୍କୁ ଆପଣଙ୍କ ବ୍ରାହ୍ମଣ ଖୋଜୁଛନ୍ତି। ଗୋଟିଏ ମଧ୍ୟ ଦର୍ଶନ ସୂଚନା କେନ୍ଦ୍ରକୁ ଆସନ୍ତୁ, ଏଠାରେ ଅଛନ୍ତି।
ଓಂ ବକ୍ରಂ వీరం మహావిష్ణుం జ్వలంతం సర్వతోముఖం నృసింహం భీషణం భద్రం మృత్యోర్మృత్యోముఖం నృసింహం భీషణం భద్రం మృత్యోర్మృత్యోర్ సర్వతోముఖం నృసింహం భీషణం భద్రం మృత్యోర్మృత్యోర్నమామ్యహం స్వాహా।
ଚାଲି ଚାଲି ଆସିକି ମୋ ହାଲତ ବହୁତ ହି ଖରାପ ହେଇଯାଇଥିଲା, ତ ମୁଁ ଆଉ ଭୀମ ମନ୍ଦିର ପାଖକୁ ଯାଇପାରିଲିନି। ଏଇଟା ସବୁ ଯେଉଁଟା ଦେଖୁଛନ୍ତି, ଏଇଟା ସବୁ ମୋ ଭାଇ ଭିଡ଼ିଓ କରିଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
କୋ ଗାଡ଼ି ନାହିଁ, ବାଇକ୍ ଟିକେ ଛଡ଼ା ହଉନି। ଚାଲି ଚାଲି।
ଆରମ୍ଭ ହୋଇଯିବ। ରାଜ୍ୟ ବାହାରୁ ଆସିଥିବା ପଣ୍ଡିତମାନେ କାର୍ଯ୍ୟକ୍ରମ କରିବେ।
ହଁ, ଏବେ ଗଲେ ବଢିଆ।
ପୁରୁଷାୟ ନମଃ, ଶ୍ରୀ ଗୁରୁଚରଣକମଲେଭ୍ୟୋ ନମଃ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳ।